ଗୋଟେ ଦିନ ଭଲରେ କିଏ
ଆପଣ ଆଉ
ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ପଦାକୁ ଆସିଛି।
ଭୁବନେଶ୍ୱର ନିଜସ୍ୱ
ଚାରେ ଚର୍ଚ୍ଚା ପ୍ରାୟୋଜକ ହେଉଛନ୍ତି ଚ୍ୟାନେଲ ପାର୍ଟନର ପାୱାର୍ଡ ବାଇ ସହପ୍ରାୟୋଜକ।
प्यास जरूरी है।
ନମସ୍କାର, ଆଜିର କାର୍ଯ୍ୟକ୍ରମ ଚାରି ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛନ୍ତି ଡେଲ୍ଟା ଛକରେ ଏଭରଗ୍ରିନ୍ କ୍ଲବ୍, ଯେଉଁ କ୍ଲବ୍ରେ ଆପଣ ଦେଖିପାରୁଥିବେ ମୋ ସହିତ ଅନେକ ସବୁ ସଦସ୍ୟ ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଯେଉଁ ସଦସ୍ୟମାନେ ଏଠି ଉପସ୍ଥିତ ଅଛନ୍ତି ଟ୍ରାକ୍ ସୁଟ୍ରେ ମର୍ଣ୍ଣିଂ ଟାଇମ୍ରେ କହିବି, ଯେଉଁଭଳି ଭାବେ ଫ୍ରେଶ୍ ମୁଡ଼୍ରେ ଆମେ ସମସ୍ତେ ପହଞ୍ଚିଛନ୍ତି ଚାରି ଚର୍ଚ୍ଚାରେ। ଆମ ସହିତ ଆଜି ଟୋଟାଲି ୟଙ୍ଗ ମାସ୍ ପୁରା ସାମିଲ ଅଛନ୍ତି। ଦେଶର ଭବିଷ୍ୟତ ଯେଉଁମାନେ ଦେଶ ଯାହାକୁ ନେଇକି ସ୍ୱପ୍ନ ଦେଖେ, ସେ ୟଙ୍ଗ ମାସ୍ ସହିତ ଆମେ ଆଜି ଅଛନ୍ତି। ଚାରି ଚର୍ଚ୍ଚା ଆମେ କରିବା, କିନ୍ତୁ ତା ପୂର୍ବରୁ ମୁଁ ଅନୁରୋଧ କରିବି ଆମର ଟିମ୍ ମେମ୍ବରକୁ, ସେମାନେ ମେମ୍ବରମାନଙ୍କୁ ଆଗ ଚା ଦେବେ। ସୁଜାତା ଆଣ୍ଡ ଆମର ନରେଶ ବାବୁଙ୍କୁ ସମସ୍ତଙ୍କୁ ଚା ଦେଲା ପରେ ଆମେ ଚର୍ଚ୍ଚାକୁ ଆଗକୁ ନେବା। ଚା ଦେବାକୁ ମୁଁ ଅନୁରୋଧ କରୁଛି। ସାର୍ମାନେ ଅଛନ୍ତି, ସମସ୍ତଙ୍କୁ ଚା ଦିଆଯାଉ, କାହିଁକିନା ସକାଳୁ ଟିକେ ଚା ଫ୍ରେଶ୍ ମୁଡ଼ରେ ନ ରହିଲେ ମାନେ ଦିନଟା ବି ଗୋଟେ ଭଲ ଲାଗେନି, ଏବଂ ଯେଉଁମାନଙ୍କ ଅଭ୍ୟାସ ଥାଏ ଚା ପିଇବାର, ତାର ଗୋଟେ ମଜା ନିଆରା ଗୋଟେ। ସମସ୍ତଙ୍କୁ ତ ଚା ପହଞ୍ଚିଯିବ, ସମସ୍ତଙ୍କ ହାତରେ ଚା ପହଞ୍ଚିଲାଣି, କିନ୍ତୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ କରୁଛି ଚାରି ଚର୍ଚ୍ଚାକୁ। ଆମ ସହିତ ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବରକାଗଜ ଅଛି। ଦୈନିକ ଖବରକାଗଜ ସମ୍ବାଦ ଆମ ସହିତ ଅଛି। ଡି ବ୍ରଦର୍ସ ଘଟଣା ଅଛି, ଯେଉଁଭଳି ଭାବେ ଆଶୀର୍ବାଦଙ୍କ ପୁଅଙ୍କୁ ଜେରା ମଧ୍ୟ କରାଯାଇଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟେ ଖବର ହେଉଛି ଆଳୁ, ଯେଉଁ ସାଧାରଣ ଲୋକଙ୍କର ଯେଉଁଟା ଖାଦ୍ୟ, ତାରି ଉପରେ ମଧ୍ୟ ଖବର ଅଛି। ଯେମିତି ଆଳୁ ଦରକୁ ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି, ତାରି ଉପରେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଧରିତ୍ରୀ ଅଛି ଦୈନିକ ଖବରକାଗଜ, ରମେଶ ଜେନାଙ୍କ ଯେଉଁ ଗିରଫ ପ୍ରତିବାଦରେ ଗତକାଲି ଗଞ୍ଜାମରେ ସମାବେଶ ହେଲା, ତାରି ଉପରେ ମଧ୍ୟ ହେଇଛି। ସମସ୍ତେ ଖବର ଉପରେ ନଜର ଦେଇଛନ୍ତି। ଏବଂ ନୀତିଦିନ ଅଛି, ନୀତିଦିନରେ ବାହାରିଛି ପ୍ରାୟ ସବୁ ତ ଗୁରୁତ୍ୱପୂର୍ଣ୍ଣ ଖବର ହେଇଛି, କିନ୍ତୁ ଲୋକସଭାରେ ଗୃହୀତ ହେଇଥିବା ଆଧାର ପ୍ରସଙ୍ଗ ଉପରେ ମଧ୍ୟ ଖବର ଅଛି। ଏବଂ ଦୈନିକ ଖବରକାଗଜ ଇଂଲିଶ ଡେଲି ଯେଉଁଭଳିଆ ଅଛି ଆମ ପାଖରେ, ଦିଲ୍ଲୀରେ ଆମର ରାଜ୍ୟର ସାଂସଦମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ଯେ ସେ ଓଡ଼ିଆ କିଭଳି ଭାବେ ଆଗକୁ ବଢ଼ିବ ତାରି ଉପରେ ଅଛି। ଆମେ ଚର୍ଚ୍ଚା କରିବା, ଆପଣମାନେ ତ ସମସ୍ତେ ଅଛନ୍ତି। ଆଜି ବିଶେଷ କରିକି ଖବରକାଗଜ ଯେତେ ସବୁ ବାହାରିଛି, କେଉଁ କେଉଁ ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଆପଣ ଇଣ୍ଟରେଷ୍ଟେଡ଼?
ମେନ୍ ତ ଆଲୁ, ଯେଉଁଟାକି ମେନ୍ ଆଳୁ, ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟା, ଖାଦ୍ୟ। ଖାଦ୍ୟ ରହିଲେ ସବୁ ଆଗକୁ ବଢ଼ିବ।
ଆଳୁ, ଆଉ କେଉଁ ପ୍ରସଙ୍ଗ ଆପଣ ଚିନ୍ତା କରିବେ?
ହଁ, ଆଳୁର ଆକ୍ଚୁଆଲି ଆଳୁ ଉପରେ ଗୋଟେ ଡିସ୍କସନ୍ ଆଜି ହଉ, କାରଣ ଆଳୁ ନିହାତି ଆବଶ୍ୟକ। ଓଡ଼ିଶା ଲୋକଙ୍କର ଆଳୁ ମୁଖ୍ୟ।
ଆଳୁ ଉପରେ ଆଲୋଚନା କରିବା। ଆଳୁ ଉପରେ ଆଉ କ'ଣ ଚର୍ଚ୍ଚା କରିବା, ଆଉ କେଉଁ ପ୍ରସଙ୍ଗ ଉପରେ ଧରିକି କହିପାରିବା ଏଇଟା ଆପଣ?
ଆଜ୍ଞା, ଟିକେ ଆଉଟ୍ ଅଫ୍ ଟପିକ୍ ବି ମୁଁ ଚାହେଁ କଥା ହେବାକୁ। ଆଳୁ ଛଡ଼ା ଆମେ ଟିକେ ଜେଏନ୍ୟୁରେ ଯେଉଁ ଜେଏନ୍ୟୁର ପ୍ରେସିଡେଣ୍ଟ କହ୍ନେଇୟାଙ୍କ ଉପରେ ବି କିଛି ଆମେ, ମୁଁ ଚାହିଁବି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆମେ ସେଇ ଟପିକ୍ରେ ବି କିଛି କଥାବାର୍ତ୍ତା ଇଏ କରିବା, ଆଗକୁ ବଢ଼ିବା।
ଜେଏନ୍ୟୁ ଉପରେ ତ ଆମେ ଆଲୋଚନା କରିବା, କିନ୍ତୁ ଆଜି ସବୁ ଖବରକାଗଜ ଆପଣ ଦେଖିବେ, ଜେଏନ୍ୟୁ ପ୍ରସଙ୍ଗରେ ଏତେ ଆଜି ଖବର ନାହିଁ। ଆମେ ଚର୍ଚ୍ଚା କରିପାରିବା, କିନ୍ତୁ ଏତେ ନାହିଁ। ମୁଁ ଭାବୁଛି ଆପଣ ଟେଲିଗ୍ରାଫ ଦେଖିଥିବେ।
ଆଜ୍ଞା।
ଓଡ଼ିଆ ଭାଷା ଉପରେ ଗୋଟେ ଖବର ଅଛି।
ଆଜ୍ଞା, ନିହାତି। ସେ ଯେଉଁ ଆମର ଲୋକସଭା ଆଉ ରାଜ୍ୟସଭା ଯେଉଁ ମେମ୍ବରମାନେ ଅଛନ୍ତି ଦିଲ୍ଲୀରେ, ସେମାନେ ଗୋଟେ ସମାବେଶ କରିକି ଓଡ଼ିଆ ଭାଷାକୁ କେମିତି ଆଗକୁ ବଢ଼େଇବା, କେମିତି ତାର ତା ସମ୍ମାନ, ତା ମାନଟାକୁ ଆଗକୁ ବଢ଼େଇବା, ସେ ବିଷୟରେ ବି ଆମେ କିଛି
ଚର୍ଚ୍ଚା କରିବା। କିନ୍ତୁ ମୁଁ ଭାବୁଛି ଯେ ଏତେ ବ୍ୟସ୍ତ ଭିତରେ ଆମ ଟିମ୍ ବୋଧେ ମୋ ଚା କଥା ଭୁଲି ଯାଇଛନ୍ତି। ମୁଁ ରିକ୍ୱେଷ୍ଟ କରିବି ମୋତେ ଟିକେ ଚା ମିଳୁ, ନହେଲେ ଚର୍ଚ୍ଚା ନେଇପାରିବନି ଆଗକୁ। ଅଛି ଆମ ସହିତ ଆଉ କେଉଁ ଚର୍ଚ୍ଚା, କେଉଁ ବିଷୟ ଉପରେ ଆପଣ ଚର୍ଚ୍ଚା କରିବେ ଯେତେ ସବୁ ଖବର କହିଲି?
ମୁଖ୍ୟତଃ ଆପଣଙ୍କର ଯେହେତୁ ଆମେ ଓଡ଼ିଆ, ମୁଁ ଓଡ଼ିଆ ହିସାବରେ ମୁଁ ନିଜେ ଗର୍ବିତ। ତ ଓଡ଼ିଆ ଭାଷାର କିପରି ଭାବରେ ଉନ୍ନତି ହେଉ ଏବଂ ଆମ ପ୍ରଶାସନ ବିଭାଗଠୁ ଆରମ୍ଭ କରି ଆମ ରାଜନେତା ପର୍ଯ୍ୟନ୍ତ, ଇଭିନ୍ ଆମର ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ସଚେତନ ହୁଅନ୍ତୁ ଓଡ଼ିଆ ଭାଷା ପ୍ରତି, ତା ବିଷୟରେ ଆଲୋଚନା କଲେ ମୁଁ ଖୁସି ହେବି।
ନିହାତି ନିହାତି। ଆମର ପ୍ରସଙ୍ଗ ଆଳୁ ଅଛି ଏବଂ ଓଡ଼ିଆ ଭାଷା କଥା ମଧ୍ୟ ଅଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଭାଇ, ଚର୍ଚ୍ଚା ପ୍ରଥମେ ଆପଣଙ୍କୁ ଗୋଟେ ଆରମ୍ଭ କରିବା। କ'ଣ କହିବେ, ଯେଉଁଭଳି ଭାବେ ଆଳୁ ଦରକୁ ନେଇକି ଯେଉଁଭଳି ଭାବେ ଖବର ପ୍ରକାଶ ପାଇଛି ନ୍ୟୁଜ୍ ପେପରରେ, ଆପଣ କ'ଣ ଆପଣଙ୍କ ମତାମତ କ'ଣ ରଖିବେ, ଧରି କହିପାରିବେ?
ଆଳୁ ଗୋଟେ ମୁଖ୍ୟତଃ ଆମର ଓଡ଼ିଆ ଲୋକଙ୍କର ଗୋଟେ ମୁଖ୍ୟ ପ୍ରଥମ ଜିନିଷ ହେଉଛି ଆଳୁ କିଣିବ ଗୋଟେ ଲୋକ। ତେଣୁ ଆଳୁ କେମିତି ଏଠି ପ୍ରଡ଼କ୍ସନ୍ ତା'ର କେମିତି ଅଧିକା ହେବ, କେମିତି ଆଳୁର ବାହାର ରାଜ୍ୟ ଉପରେ ନିର୍ଭର ନ କରି କେମିତି ଆମେ ଆଳୁକୁ ଏଇଠି ଉତ୍ପାଦନ କରିପାରିବା, ସେଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ। ଆଉ ସେଥିରେ କେମିତି ସବସିଡ଼ି ଅଧିକା ଦେଇକି ଚାଷୀମାନଙ୍କୁ ଆକୃଷ୍ଟ କରାଇବା ଆଳୁ ଚାଷ ପାଇଁ, ବିଭିନ୍ନ ଯାଇକି ରୁରାଲ୍ ଏରିଆରେ ତାଙ୍କୁ ସବସିଡ଼ି ଦେଇକି ଏସବୁ ଜିନିଷ କରି ସେମାନେ ଆଳୁ ଚାଷ କଲେ କିଛି ବା ପରିମାଣରେ ଆମେ ଯେଉଁ ବାହାର ରାଜ୍ୟ ଉପରେ ପୁରା ଡିପେଣ୍ଡେଣ୍ଟ ହେଇକି ରହିଯାଉଛେ, ସେଇଟା ଆମେ ନିଜେ ନିଜ ରାଜ୍ୟର ଆଳୁକୁ ଆମେ ନିଜେ ବ୍ୟବହାର କରିପାରିବା। ତେଣୁ ଏଇଟା ମୁଁ ଭାବୁଛି ଯେ ପ୍ରଥମେ ଲୋକଙ୍କୁ ସବସିଡ଼ି ଦେଇକି ଚାଷୀମାନଙ୍କୁ ଆୱାରନେସ୍ କରେଇ, ଆୱାରନେସ୍ ଦେଇ ଆମର ଆଳୁ ଉପରେ ବିଭିନ୍ନ ଜିନିଷ ଆମର ଯେଉଁ ଅଛି, ବିଭିନ୍ନ OIT ହେଉ, ବିଭିନ୍ନ ସଂସ୍ଥା ଅଛନ୍ତି, ସେମାନେ ଏଇ ଜିନିଷ ଗୁଡ଼ା ଉପରେ ବେଶୀ ଫୋକସ୍ କରିବା କଥା।
ଆଳୁକୁ ନେଇକି ଆମେ ବାରମ୍ବାର ଚିନ୍ତା କରୁଛନ୍ତି, ସରକାର ମଧ୍ୟ ବିଭିନ୍ନ ଯୋଜନା କରୁଛନ୍ତି, ତଥାପି ଆଳୁ ସଙ୍କଟ ଆମଠୁ ଦୂର ହେଉନି। କ'ଣ କାରଣ ବୋଲି ଭାବୁଛନ୍ତି ଆପଣ?
ଆଳୁର ପ୍ରୋବ୍ଲେମ୍ ସବୁଠୁ ବଡ଼ ହେଲା ଯେତେ ପର୍ଯ୍ୟନ୍ତ ଆମେ ଯେଉଁ ଚିପ୍ସ ପ୍ୟାକେଟ୍କୁ ଦିଆହେଉଛି, ଖାଲି ପବନ ବିକୁଛନ୍ତି 5 ଟଙ୍କା, ପବନ ବିକା ହେଉଛି 10 ଟଙ୍କା, 20 ଟଙ୍କା, ବଟ୍ କିଣା ହେଉଛି ମାତ୍ର ଟଙ୍କାଟେ, 2 ଟଙ୍କା, 3 ଟଙ୍କାର, ଯେଉଁଟାକି ଆମର ଚାଷୀମାନେ କେବେ ବେନିଫିଟ୍ସ ପାଉନାହାନ୍ତି। ତା'ର ବେନିଫିଟ୍ ପାଇଗଲେ ପୁରା କମ୍ପାନୀ, ବେନିଫିଟ୍ ପାଇଗଲେ ଆପଣଙ୍କର ସେଣ୍ଟର ବ୍ରୋକର୍ସ, ବଟ୍ ପ୍ରଡକ୍ସନ୍ ଯିଏ କରୁଛି ତାର କିଛି ବେନିଫିଟ୍ସ ନାହିଁ, ଯାହାଫଳରେ ତାର ବି ଇଣ୍ଟରେଷ୍ଟ ଧୀରେ ଧୀରେ ଛାଡ଼ିଗଲାଣି। ଆଳୁର ପ୍ରଡକ୍ସନ୍ କରିବା ପାଇଁ ବହୁତ କଷ୍ଟ, ଦିନ ରାତି ଜଗିବାକୁ ପଡ଼ିବ, ସବୁ କରିବାକୁ ପଡ଼ିବ, ଟିକେ ଛାଡ଼ିଦେଲେ ପୋକ ହେଇଯିବ। ବଟ୍ ତାଙ୍କ ପାଇଁ ଯେ ଲୋକ ପ୍ରଡକ୍ସନ୍ କରୁଛି ତାର କିଛି ବେନିଫିଟ୍ସ ଗଭର୍ଣ୍ଣମେଣ୍ଟ ତାକୁ ଦେଇପାରୁନି। ବେନିଫିଟ୍ସ ମିଳୁଛି ସବୁ ବାହାର କମ୍ପାନୀକୁ। ପ୍ରମୋଟ୍ କରାହେଉଛି ଆଳୁ ତାଙ୍କୁ ଦିଆଯାଉ, ପ୍ରମୋଟ୍ କରାହେଉଛି ଆଳୁ ସେମାନେ କେମିତି ଆଗକୁ ବଢ଼ିବେ, ବଟ୍ ଚାଷୀ କେମିତି ଆଗକୁ ବଢ଼ିବେ କେବେ କେବେ ପ୍ରମୋଟ୍ ଦିଆଯାଉନି।
ଆମ ରାଜ୍ୟ କୃଷି ପ୍ରଧାନ ରାଜ୍ୟ ବାବୁ, ଯେଭଳି ଭାବେ ଆଳୁ ଉପରେ ଗୁରୁତ୍ୱ ଦିଆଯିବା କଥା ଏବଂ ସରକାର ଯେଉଁ ଯୋଜନା କରୁଛନ୍ତି, କେଉଁଠି ସମସ୍ୟା ରହୁଛି?
ଦେଖନ୍ତୁ, ବିଗତ 15 କି 20 ବର୍ଷ ତଳକୁ ଆପଣ ଚାଲିଯାଆନ୍ତୁ, ଦେଖିବେ ଓଡ଼ିଶା କୃଷି ପ୍ରଧାନ ଦେଶ ଗୋଟେ ରାଜ୍ୟ ଥିଲା ଏବଂ ଏଠାରେ ପ୍ରଚୁର ପରିମାଣରେ ପନିପରିବାଠୁ ଆରମ୍ଭ କରି ଧାନ, ଆପଣଙ୍କର ଆଳୁ ହେଉ, ଯାହା ଆମର ନିତ୍ୟ ବ୍ୟବହାର ସେସବୁ ହେଉଥିଲା। କିନ୍ତୁ ଧୀରେ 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 ଆମର ପ୍ରଶାସନିକ ସ୍ତରରେ ଦୁର୍ବଳତା ହେଉ କିମ୍ବା ଲୋକମାନଙ୍କର ଆଗ୍ରହ ରହୁନି ଚାଷ ପ୍ରତି, ଏଗ୍ରିକଲଚର୍ ପ୍ରତି। ଏହାର ମୁଖ୍ୟ କାରଣ ହେଲା ବେନିଫିଟ୍। ସପୋଜ୍ ମୁଁ ଗୋଟେ ଚାଷୀ, ମୁଁ ଚାହିଁବି ଯେ ଆଳୁ ଉତ୍ପାଦନ କରିବା ପାଇଁ କି ଧାନ ଚାଷ କରିବା ପାଇଁ, ଯେହେତୁ ଆମେ ଆଳୁ ପ୍ରସଙ୍ଗରେ କଥା ହେଉଛେ, ଆଳୁ ଉତ୍ପାଦନ କରିବା ପାଇଁ ମୁଁ ଆଳୁ ଚାଷ କଲି। ଭାଇ ଯେମିତି ମୋର କହିଲେ ଯେ ପ୍ରଫିଟ୍ ହେଉନି, ସେଇଟା ଗୋଟେ ମୁଖ୍ୟ କାରଣ। ଦ୍ୱିତୀୟ ହେଲା ସରକାର ତରଫରୁ କୌଣସି ପ୍ରୋତ୍ସାହନ କରାଯାଉନି, ଏଇଟା ବାସ୍ତବ କଥା। କାହିଁକି ଲୋକମାନଙ୍କର ଇଣ୍ଟରେଷ୍ଟ ରହୁନି। ଲୋକମାନଙ୍କର ଇଣ୍ଟରେଷ୍ଟ ରହୁନି ଏଥିପାଇଁ ଯେ ସେମାନେ ଦେଖୁଛନ୍ତି ଆମେ ଆଳୁ ଚାଷ କରି ହଜାର ହଜାର ଟଙ୍କା ଖର୍ଚ୍ଚ କରି ଆମର କୌଣସି ପ୍ରକାର ରିଟର୍ଣ୍ଣ ନାହିଁ। କିନ୍ତୁ ଆମ ସରକାର ତା ପ୍ରତି ଧ୍ୟାନ ନ ଦେଇ ସେମାନଙ୍କୁ କର୍ମଠ କରିବା ପରିବର୍ତ୍ତେ ସେମାନଙ୍କୁ ଆଳୁ ଚାଷ ହେଉ କିମ୍ବା କୌଣସି ପ୍ରକାର ତାଙ୍କର ଆଗ୍ରହ କେମିତି ରହିବ ସେ କାମ ନ କରି ସେମାନେ କ'ଣ କରୁଛନ୍ତି, ଟଙ୍କିକିଆ ଚାଉଳ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା
ନିହାତି ପ୍ରସଙ୍ଗ ତାକୁ ରହିଛି, ଯାହାଫଳରେ କି ଗୋଟେ ପ୍ରଡକ୍ସନ୍ ପାର୍ଟ ଗୋଟେ ପ୍ରୋବ୍ଲେମ୍ ରହୁଛି।
ଆଜ୍ଞା। ତ ସେମାନେ ଆଉ ଚେଷ୍ଟା କଲେନି ଆମେ ପରିଶ୍ରମ କରିବା ପାଇଁ, ଆଳୁ ଚାଷ କାହିଁ କରିବୁ, ଏତେ ପରିଶ୍ରମ କରିବୁ, ଆମକୁ ତ କଣ୍ଟ୍ରୋଲ ଦରରେ ଟଙ୍କାରେ ଚାଉଳ ମିଳୁଛି, 2 ଟଙ୍କାରେ ଆଳୁ ମିଳୁଛି।
ମୁଖ୍ୟ ପ୍ରମୁଖ କାରଣ ଭାଇ ଆପଣ କ'ଣ କହିବେ?
ଏଇଟା ମୁଖ୍ୟ କାରଣ।
2% ସୁଧରେ ସରକାର ଲୋନ୍ ବି ଦେଉଛନ୍ତି କୃଷିକୁ, ଏଗ୍ରିକଲଚର ସେକ୍ଟରରେ ଜଳସେଚନ ବ୍ୟବସ୍ଥା ମଧ୍ୟ ଅଛି, ତଥାପି ଆଳୁ ଉପରେ ଆମେ ଏତେ ପଛରେ କାହିଁକି?
ଆଳୁ ତ ସେମିତି ଓଡ଼ିଶାରେ ଆଗରୁ ଏତେ ଚାଷ ବି ହେଉନଥିଲା। ଆଉ ଆମ ରାଜ୍ୟ ବି ସବୁବେଳେ ମମତା ଦିଦିଙ୍କ ଉପରେ ଭରସା କରି ଚାଲିଛି। ଆଉ ମମତା ଦିଦି ତ ଓଡ଼ିଶା କଥା କିଛି ବୁଝୁନାହାନ୍ତି, ସେ ବାଂଲାଦେଶ କଥା ବୁଝି ବୁଝି ତାଙ୍କ ଜୀବନ ଯାଉଛି। ଆଉ କ'ଣ କହିବି ଅଧିକା।
ଆଳୁ ସଙ୍କଟ ଆପଣଙ୍କୁ ବାଧୁଛି ନା ନାଇଁ ଭାଇ?
ସାଧାରଣ ପରିବାରରେ ଆଳୁ ସଙ୍କଟ ନିହାତି ଗୋଟେ ବଡ଼ ସଙ୍କଟ, କାରଣ ପ୍ରତ୍ୟେକଙ୍କ ରୋଷେଇ ଘରରେ ପ୍ରତିଦିନ ଖାଦ୍ୟ ମେନୁରେ ଆଳୁ ଥାଏ। ଆଳୁ ଆମ ଚାଷୀମାନେ ପ୍ରଡ଼କ୍ସନ୍ କଲେ ମଧ୍ୟ ସରକାର ତାକୁ ଷ୍ଟୋର୍ କରିବାର କୌଣସି ବ୍ୟବସ୍ଥା କରିନାହାନ୍ତି।
କିନ୍ତୁ ଅନ୍ୟ ରାଜ୍ୟର ଆଳୁ ବି ମଗେଇକିରି ଆମେ ଖାଉଛୁ, ଯେଉଁଟାକି ଆମ ରାଜ୍ୟରେ ହେଇପାରନ୍ତା। କିନ୍ତୁ ଇଚ୍ଛା ଶକ୍ତିର ଅଭାବ ଆଉ ଜଳସେଚନ ଅସୁବିଧା, ଏ ଦୁଇଟି କାରଣ ମୁଖ୍ୟ କାରଣ, ଆଉ କୋଲ୍ଡ ଷ୍ଟୋରେଜର ଅଭାବ ମଧ୍ୟ।
ନିହାତି। କ'ଣ ସମସ୍ୟାର ସମାଧାନ ଆପଣ କିଛି କହିବେ? ସମସ୍ୟାର ସମାଧାନ ଉପରେ ଆପଣ ଅଛନ୍ତି, ଅନେକ ୟଙ୍ଗ ମାସ୍ ଅଛନ୍ତି ଆମ ସାଥିରେ, କଥା ହେଇପାରିବା।
ଯେଉଁ ମୋ ସାନ ଭାଇ କହିଲେ କୋଲ୍ଡ ଷ୍ଟୋରେଜ୍, ଏଇଟା ଆଜ୍ଞା ବହୁତ ବଡ଼ କଥା। ଆକ୍ଚୁଆଲି ପ୍ରତ୍ୟେକ ବ୍ଲକ୍ ୱାଇଜ୍, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଆମକୁ ମ୍ୟାସିଭ୍ ରେଟ୍ରେ କୋଲ୍ଡ ଷ୍ଟୋରେଜ୍ ଖୋଲିବା କଥା। ବଡ଼ ଭାଇ କହିଲେ ଦିଦି ଚାହୁଁନାହାନ୍ତି ପଠାଇବା ପାଇଁ, ସେଇଟା ବି ଠିକ୍ କଥା। ଆମର ମୂଳରୁ ଆମର ରାଜ୍ୟ ଆଳୁ ପ୍ରଡ଼କ୍ସନ୍ ଷ୍ଟେଟ୍ ନଥିଲା। ଏଇଠି ଆମର ଧାନ, ଗହମ ଏଗୁଡ଼ା ଭଲ ହୁଏ, ବିରି ଏଗୁଡ଼ା ଭଲ ହୁଏ, କାହିଁକିନା ଆମେ ଆଜ୍ଞା ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟକୁ ମ୍ୟାସିଭ୍ ରେଟ୍ରେ ପ୍ରୋତ୍ସାହନ ଦେବା କଥା ଚାଷୀମାନଙ୍କୁ ଚାଷ କରିବା ପାଇଁ। ଚାଷୀ ଆଉ ଚାଷ କରୁନାହାନ୍ତି। ଚାଷୀ କହୁଛନ୍ତି ଟଙ୍କିକିଆ ଚାଉଳ ଖାଇବୁ, ପିଣ୍ଡିରେ ବସିକି ତାସ ବାଡ଼େଇବୁ, ନଚେତ ତ ଭୁବନେଶ୍ୱର ଯାଇକିରି 300 ଟଙ୍କାରେ ମୂଲ ଲାଗିବୁ, କିନ୍ତୁ ଚାଷୀ ମାନେ ଚାଷ କରିବୁ ନାହିଁ।
ପାଖରେ ଆମ ଭାଇ ଅଛନ୍ତି। ଭାଇ, ସମସ୍ୟାର ସମାଧାନ ରାସ୍ତା କ'ଣ ଆପଣଙ୍କ ପାଖରେ ଅଛି? ଅଛି, ଟଙ୍କିକିଆ ଚାଉଳ ଅଛି, ସବୁ କଥା ଅଛି, ତଥାପି ତା ଉପରକୁ ଆମକୁ କ'ଣ କରିବାକୁ ପଡ଼ିବ?
ମୋ ନାଁ ସିଦ୍ଧାର୍ଥ। ରିସେଣ୍ଟଲି ଗୋଟେ ମୁଭି ଦେଖିଥିବେ ଆପଣ, ଯେଉଁଟା ଅସ୍କାର ପାଇଲା, ମାର୍ସିଆନ୍। ତା ଦେହରେ ଦେଖେଇଛି ମୁଭିରେ ଯାଇ ମାର୍ସରେ ଗୋଟେ ଲୋକ ଆଳୁ ଚାଷ କରିକି ସେ ବଞ୍ଚୁଛି 145 ଡେଜ୍। ମାନେ ସେଠି ସେ ମୁଭିରେ ଦେଖୁଛି ଆଳୁ କେତେ ଇମ୍ପୋର୍ଟାନ୍ସ, କିନ୍ତୁ ଏଠି ଗୋଟିଏ ଆମ ଓଡ଼ିଶାରେ ଆଳୁର ଅଭାବ ହେଇଯାଉଛି। ସେଇଥିରୁ ଭାବନ୍ତୁ ଆଳୁର କେତେ ସ୍କାର୍ସିଟି ଅଛି ଏଠି। ଆଉ ସ୍ପେଶିଆଲି ଓଡ଼ିଶା କେବେ ପ୍ରଡକ୍ସନ୍ ଆଳୁ ଭଲ କରେନି ନା ମୂଳରୁ କରିଛି। ଆଗରୁ ନଈ ପଠାରେ ସବୁ ହେଉଥିଲା, ଆଉ ମୁଁ ଦେଖୁନି ବି ନଈ ପଠାରେ ଆଳୁ ହେବାର। ଏବେ ଇନିସିଆଲି ଖାଲି କେବଳ ଓଡ଼ିଶା ବେଙ୍ଗଲ ଉପରେ ଡିପେଣ୍ଡ କରୁଛି, ଆଉ ବେଙ୍ଗଲ ସାଙ୍ଗରେ ତାଙ୍କର ଭଲ ରିଲେସନ୍ ନାହିଁ, ସେଇଥିପାଇଁ ଆଳୁ ପ୍ରୋବ୍ଲେମ୍। ସେଇଟା ବି ଗୋଟେ ବଡ଼ ଜିନିଷ କି ବେଙ୍ଗଲ ସାଙ୍ଗରେ ଭଲ ରିଲେସନ୍ ରଖିବାକୁ ପଡ଼ିବ ଆଳୁ ପାଇବାକୁ ହେଲେ। ସେ ରିଲେସନ୍ ବି ମାନେ ଭଲ ରଖୁନାହାନ୍ତି। ଆଟଲିଷ୍ଟ ଆଜ୍ ଏ ପଲିଟିସିଆନ୍, ମାନେ ଯାହା ଏଠି ଚାଲିଛି ସବୁ, ମାନେ ଆମ ନବୀନ ବାବୁ ଯାହା କରୁଛନ୍ତି, ଆଟଲିଷ୍ଟ ଭଲ ରିଲେସନ୍ ରଖିଲେ ବି ଆଳୁ ମିଳିଯିବ। ସେ ଭଲ ରିଲେସନ୍ ବି ରଖୁନାହାନ୍ତି କି ଆଳୁ ମିଳିବ ବୋଲି।
ଭାଇ ଅଛନ୍ତି ଆମ ସହିତ। ଭାଇ, ଆଳୁ ଚିନ୍ତା ଆପଣଙ୍କୁ କିଛି ପଡ଼ୁଛି ନା ନାହିଁ? କିଛି ବଢ଼ିଲେ କିଛି ସମସ୍ୟା ନାହିଁ?
ଆଳୁ ତ ଆଜ୍ଞା ଯେଉଁଟାକି ମୁଖ୍ୟ ଘୋର ଅଭାବ ଏଇନା ଓଡ଼ିଶାରେ ଚାଲିଛି, ଯେଉଁଟାକି ଯାହାର ସବୁ ଘରେ ଘରେ ଏଇଟା ଗୋଟେ ବଡ଼ ଚିନ୍ତା। ଯାହା କହିଲେ ମୋ ସାନ ଭାଇ, ଆଳୁ ପାଇଁ ସରକାର କୋଲ୍ଡ ଷ୍ଟୋର୍ ତ ନିହାତି ତା'ର ଇଏ ରଖିବା କଥା, ବହୁତ କିଛି ଇଏ କରିବା କଥା। ଯାହା ବି ଆମର କୋରାପୁଟ ବଲାଙ୍ଗୀର ସାଇଡ଼୍ରେ ଯାହା ବି ଆଳୁ ହେଉଛି, ଚାଷୀ ଯାହା ଯେତିକି କରୁଛନ୍ତି ସିଏ ଓଡ଼ିଶା ପାଇଁ ଯଥେଷ୍ଟ ନୁହଁ ଆଳୁ। ଆଉ ସରକାର ଯଦି ସେଇ ଚାଷୀମାନଙ୍କୁ କିଛି ଚିନ୍ତା କରିବେ ତାଙ୍କ ବିଷୟରେ, ହୁଏତ ଓଡ଼ିଶାରେ ଆଳୁ ଚିନ୍ତା ଭବିଷ୍ୟତରେ ଦୂର ହେଇପାରେ।
ନିହାତି ଭାବେ ଆଳୁ ଉପରେ ତ ଆମେ ସମସ୍ତେ କଥା ହେଲେ, କିନ୍ତୁ ଅନେକ ସବୁ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଆମେ ୟା ଉପରେ ଚର୍ଚ୍ଚା ମଧ୍ୟ କରିବା। ଯେଉଁଭଳି ଭାବେ ରହିଛି ଓଡ଼ିଆ ଭାଷା ଉପରେ ମଧ୍ୟ ଖବର ବାହାରିଛି ଏବଂ ୟା ପରେ ୟଙ୍ଗ ମାସ୍ ସହିତ ଅଛନ୍ତି, ରାଜନୀତି ବିଷୟରେ ବି ଆମେ ଟିକେ ଟିକେ କଥା ହେବା। ରମେଶ ଜେନା ପ୍ରସଙ୍ଗ ଅଛି ଏବଂ ଡି ବ୍ରଦର୍ସ ଲିଙ୍କ ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ସମୟ ଅଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମର ଚର୍ଚ୍ଚା ଚାରି ଚର୍ଚ୍ଚା ଜାରି ରହିବ। ତାହେଲେ ଦୁଇଟା କଥା ହେବା, ବେଶୀ କଥା ତ ହେବାନି। ଆମେ ଦୁଇଟା କଥା, ଓଡ଼ିଆ ଭାଷା ଉପରେ କଥା ହେବା, ଆଉ ଗୋଟେ ପଲିଟିକାଲ ଯଦି କିଏ ଇଣ୍ଟରେଷ୍ଟେଡ଼ ତାରି ଉପରେ ଗୋଟେ ପଦ କଥା ହେବା। ଆପଣ କିଛି କହିନାହାନ୍ତି ଭାଇ? ଓଡ଼ିଆ ଭାଷା ଉପରେ କହିବା, ଆଉ କାହା ଉପରେ କହିବେ? ଜିତୁ ରେଡ଼ି? ରେଡ଼ି ଜିତୁ? ବ୍ରେକ୍ ପରେ ଆମର କାର୍ଯ୍ୟକ୍ରମ ଚାରି ଚର୍ଚ୍ଚାକୁ ପୁଣି ଥରେ ସ୍ୱାଗତ କରୁଛି। ଯେଉଁଭଳି ଭାବେ ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଆଳୁ ଉପରେ ଆମେ ସମସ୍ତେ ଚର୍ଚ୍ଚା କଲେ, ବିତର୍କ କଲେ, କ'ଣ ସମସ୍ୟା ଅଛି, ସମାଧାନ ରାସ୍ତା କ'ଣ, ସରକାର କ'ଣ କରିବା ଦରକାର, ଯାହାଫଳରେ ସାଧାରଣ ଜନତା ଯେଉଁଭଳି ଭାବେ କୌଣସି କ୍ଷତିଗ୍ରସ୍ତ ନ ହେବେ ଏବଂ ଶାନ୍ତିରେ ଯେମିତି ଟିକେ ଚୁଲିରେ ପାଖକୁ ଗଲାବେଳକୁ ଯେମିତି ଶାନ୍ତିରେ ସେମାନେ ଟିକେ ଭଲ ରୋଷେଇ କରିପାରିବେ।
ଚାରି ଚର୍ଚ୍ଚା ପ୍ରାୟୋଜକ ହେଉଛନ୍ତି ଚ୍ୟାନେଲ ପାର୍ଟନର ପାୱାର୍ଡ ବାଇ ସହ ପ୍ରାୟୋଜକ
प्यास जरूरी है।